ନମସ୍କାର, ମମ୍ସ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିରିୟାନୀ କାହାକୁ ବା ପସନ୍ଦ ନୁହେଁ, ସମସ୍ତଙ୍କୁ ଭଲ ଲାଗିଥାଏ। କିନ୍ତୁ ବିରିୟାନୀ ବନେଇବାର ଯେତେବେଳେ କଥା ଆସେ, ସେତେବେଳେ ଲାଗେ ଭାରି ଝିଞ୍ଝଟ କାମ। କିନ୍ତୁ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ବିରିୟାନୀ, ଅଧିକା ଟେଷ୍ଟି ବିରିୟାନୀ ସହଜ ଉପାୟରେ, ତା ଫେର କଡ଼େଇରେ କେମିତି ଘରେ ବନେଇବେ। ଆଜି ଆମେ ବନେଇବା ସୁପର ଟେଷ୍ଟି ଏକଦମ ବିରିୟାନୀ। ମୋତେ ଏମିତି ଲାଗୁଛି ଏଇ ବିରିୟାନୀ ଠାରୁ ଆଉ କୌଣସି ବିରିୟାନୀ ସହଜରେ ହେଇନପାରେ। ସବୁବେଳେ ଭରିଆ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ପରଫେକ୍ଟ ଏକଦମ ବିରିୟାନୀ ସେୟାର କରିଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ଟେଷ୍ଟ ଏକଦମ ବିରିୟାନୀ କରିବା ପାଇଁ ଏଇଠି ମୁଁ ନେଇଛି 4ଟି ଏଗ୍, ସିଝେଇକି ନେଇଛି। ଅଣ୍ଡା ସିଝିଗଲା ପରେ ତାର ଉପର ଖୋଳ ବାହାର କରିବା। ତାପରେ ତାକୁ ହାଲକା ହାଲକା ଉପର ପଟ କଟ୍ ଲଗେଇଦେବା। କଟ୍ ଲଗେଇଲେ କ'ଣ ହେବ ନା, ଅଣ୍ଡା ଭିତରକୁ ଭଲ ଭାବରେ ମସଲା ଯାଇପାରିବ। ଆଉ ବେଳେବେଳେ ଅଣ୍ଡା ଭାଜିଲା ବେଳେ ଫୁଟିଥାଏ, ସେଇଟା ଫୁଟିବନି। ଅଣ୍ଡାର ପରିମାଣ ଏଠି ଆପଣମାନେ କମ୍ ବେଶୀ କରିପାରିବେ। ତ ଏଥିରେ ଆମେ ଦେଇଦେବା 1/3 ସ୍ପୁନ୍ର ହଳଦୀ ଗୁଣ୍ଡ, ଆଉ ଦେଇଦେବା 1/3 ସ୍ପୁନ୍ର ଲୁଣ, ଆଉ ଏଠି ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1/4 ସ୍ପୁନ୍ର ଦେଇଦେବା। ଟିକେ ଲଙ୍କାଗୁଣ୍ଡ ପକାଇଲେ କଲର୍ ଭଲ ଆସିବ। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ସାଇଡ଼୍ରେ ରଖିଦେବା। ମୁଁ ଗୋଟେ ଆଳୁ ନେଇଛି, ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏପଟେ ଗୋଟେ ବାଉଲରେ ନେଇଯିବା ଗୋଟେ କପ୍ ବାସୁମତୀ ଚାଉଳ। ଆପଣମାନେ ଚାହିଁଲେ ବିରିୟାନୀ ଚାଉଳ ନେଇପାରିବେ। ଯଦି ବିରିୟାନୀ ଚାଉଳ ନଥିବ ତାହେଲେ ନର୍ମାଲ୍ ଅରୁଆ ଚାଉଳରେ ବି ନେଇପାରିବେ, କିନ୍ତୁ ପୁରୁଣା ଚାଉଳ ନେବେ। ଏବେ ଆମେ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇଦେବା। ତାପରେ ଏଥିରେ ପୁଣି ଭଲ ପାଣି ଦେଇଦେବା ଆଉ ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ିଦେବା। ଅଧଘଣ୍ଟାରୁ ଅଧିକ ବତୁରେଇବେନି। ଏପଟେ ଚାଲନ୍ତୁ ଅଲଗା ପ୍ରିପାରେସନ୍। ଏଠି ମୁଁ କଡ଼େଇ ନେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଅଣ୍ଡାକୁ ଯେଉଁ ରଖିଥିଲେ ଗୋଳେଇକି, ସେଇ ଅଣ୍ଡାକୁ ତାକୁ ଦେଇଦେବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଣ୍ଡାକୁ ଏପଟ ସେପଟ କରିକି ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଆମର ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଆମେ ଅଣ୍ଡା ଭଜାକୁ ପ୍ଲେଟ୍ରେ କାଢ଼ିଦେବା। ସେଇ ତେଲରେ ଆମେ ଆଳୁକୁ ଫ୍ରାଏ କରିଦେବା, ମାନେ ଭାଜିଦେବା। ଅଣ୍ଡା ଯେମିତି ହାଲକା କଲର୍ ହେବା ଯାଏଁ ଭାଜିଲେ, ସେମିତି ଆଳୁକୁ ହାଲକା କଲର୍ ହେବା ଯାଏଁ ଭାଜିବା। ଏଇଠି ଦେଖନ୍ତୁ, ଆମର ଆଳୁ ବି ଏମିତି ହାଲକା କଲର୍ ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା। ଗୋଟେ ସାଇଡ଼୍ରେ ଅଣ୍ଡା ଆଉ ଆଳୁକୁ ରଖିଦେବା। ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଆମେ ରାଇସ୍ ବନାଇବା ପାଇଁ ବଡ଼ ଜେଗା ନେଇଯାଇଛି ଆଉ 3 ଲିଟର ପାଣି ଦେଇଛି। 1 କପ୍ ଚାଉଳ ପାଇଁ ଏଠି ଆମେ 3 ଲିଟର ପାଣି ଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 2ଟା ତେଜପତ୍ର, 2ଟା ଡାଲଚିନି, ଗୋଟେ ଚାମଚ ଜିରା ଆଉ 10-12ଟା ଗୋଲମରିଚ ଆଉ 2ରୁ 3 ସ୍ପୁନ୍ ଆପଣମାନେ ତେଲ ଆଡ଼୍ କରିଦେବେ। ତାପରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ 2ଟା କି 3ଟା କଞ୍ଚା ଲଙ୍କା ଆଉ 4 ଚାମଚ ଲୁଣ ପକାଇ ଦେଇକି ଭଲସେ ମିଶାଇକି ଫୁଟିବାକୁ ଛାଡ଼ିଦେବେ। ପାଣି ଯେତେବେଳେ ଫୁଟି ଆସିବ, ଆମେ ଯେଉଁ ଚାଉଳକୁ ବତୁରେଇ ରଖିଥିଲେ ସେ ଚାଉଳକୁ ଏବେ ଦେଇଦେବା। ଚାଉଳକୁ ବତୁରେଇବା ବେଳେ ଯେଉଁ ଏକ୍ସଟ୍ରା ପାଣି ଦେଇଥିଲେ, ସେ ପାଣିକୁ ଆମେ କାଢ଼ି ଦେଇକି ଚାଉଳ ପକାଇବେ। ଚାଉଳକୁ ଦେଲା ପରେ ଗୋଟେ ଥର ଖାଲି ଚାମଚରେ ଏପଟ ସେପଟ କରିଦେବା, ନହେଲେ ଚାଉଳ ତଳେ ଲାଗିଯିବ। ଏବେ ଆମେ ହାଇ ଫ୍ଲେମ୍ରେ କରିଦେବା। ଘଣ୍ଟା ଦେଖିକି ଆପଣମାନେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ନ ଘୋଡ଼େଇକି ଆକୁ ଫୁଟିବାକୁ ଛାଡ଼ିବେ। ତ ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି। ଏବେ ତ ଏଇଠି ଆମର ରାଇସ୍ 7ରୁ 80% କୁକ୍ ହେଇଯାଇଛି। ତାଠୁ ଅଧିକା ରାଇସ୍କୁ ସିଝେଇବେନି। ତ ଏଇଠି ଦେଖନ୍ତୁ, ଗୋଟା ଗୋଟା ହେଇ ରାଇସ୍ ବନିଛି। କେମିତି ଜାଣିବେ ଏଇଠି ରାଇସ୍ ବନିଛି କି ନାହିଁ? ଆପଣମାନେ କ'ଣ କରିବେ ନା, 7ରୁ 8 ମିନିଟ୍ ପରେ ରାଇସ୍କୁ ହାତରେ ନେବେ, ତାପରେ ରାଇସ୍କୁ ଭାଙ୍ଗିବେ। ଭାଙ୍ଗିଲା ବେଳେ ଜାଣିବେ ରାଇସ୍ ଖଣ୍ଡ ହୋଇଥିବ। ବେଳେବେଳେ ଦେଖୁଥିବେ ଭାତ ଯେତେବେଳେ ବନାନ୍ତି, ଭାତ ଏକଦମ ଚିପି ହେଇଯାଇଥିବ। ସେମିତି ବିରିୟାନୀରେ ହୋଇନଥିବ, ଖଣ୍ଡ ଖଣ୍ଡ ହୋଇ ରହିଥିବ। ଆଉ ଯେଉଁ 20% ସିଝିବାକୁ ଅଛି, ଯେତେବେଳେ ଆମେ ଦମ୍ ଲଗେଇବା ସେତେବେଳେ ଆମେ ସିଝିବ। ବେଶୀ ଚାଉଳ ସିଝେଇବେନି। ବିରିୟାନୀ ରାଇସ୍ ଯଦି ଭଲ ବନିବ, ତାହେଲେ 100% ବିରିୟାନୀ ଆମର ଭଲ ବନିବ। ରାଇସ୍ଟାକୁ ପରଫେକ୍ଟ ବନିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏବେ ରାଇସ୍କୁ ଆମେ ଗୋଟେ ବଡ଼ ଖୋଲା ଜାଗାକୁ ଛାଣିଦେବା। ରାଇସ୍ ଛାଣି ସାରିବା ପରେ ରାଇସ୍ ଉପରେ କିଛି ଘୋଡ଼େଇବେନି, ଗୋଟେ ବଡ଼ ଖୋଲା ଜାଗାରେ ଖେଳେଇକି ରଖିବେ, ଯାହାଦ୍ୱାରା କି ରାଇସ୍ଟା ଓଭର କୁକ୍ ହେବନି, ରାଇସ୍ ବି ସିଝିବନି। ତ ଆକୁ ଏବେ ଗୋଟେ ସାଇଡ଼୍ରେ ରଖିଦେବା।
ଏପଟେ ଆମେ କଡ଼େଇ ବସାଇବା ଗ୍ୟାସ୍ରେ। ଆଉ କଡ଼େଇ ଯେତେବେଳେ ଆମର ଗରମ ହେଇଯିବ, ପାଖାପାଖି 100 ml ତେଲ ଦେବା। ତେଲ ଯେତେବେଳେ ଆମର ଗରମ ହେଲା ପରେ ଆମେ ଦେବା ଏଥିରେ କଟା ପିଆଜ। 3ଟା ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ତାକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ପିଆଜକୁ ହାତରେ ଟିକେ ମକଚି ଦେବେ, ଯେମିତି ପିଆଜର ଲେୟର୍ ଗୁଡ଼ାକ ଗୋଟା ଗୋଟା ହେଇଯିବ। ଆମେ ଏଠି ବ୍ରାଉନ୍ ପିଆଜ ବନାଉଛେ, ଯାହାକି ବିରିୟାନୀର ମେନ୍ ଜିନିଷ, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଆମେ ଏଠି ହାଇ ଫ୍ଲେମ୍ କରିକି ପିଆଜକୁ ପୁରା ଗୋଲ୍ଡେନ୍ କଲର୍ କରିବା। ତ ଏଇ ଦେଖନ୍ତୁ, କଲର୍ ହେଇଯିବ ସେତେବେଳେ କାଢ଼ିଦେବେ। ଆଠୁ ଅଧିକା ଭାଜିବେନି, ନହେଲେ ପିତା ଲାଗିବ। ଏବେ ଆମେ ପିଆଜକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ସେଇ କଡ଼େଇରେ ଆମର ତେଲ ଅଛି, ସେଇଥିରେ ଆମେ ଗୋଟା ମସଲା ଦେବା, 2ଟା ତେଜପତ୍ର, ଗରମ ମସଲା ଆଉ ଗୋଲମରିଚ। ଏତିକି ଦେଇସାରିଲା ପରେ ଟିକେ ଭାଜି ହୋଇଗଲା ପରେ ଆମେ ଦେବା କଟା ପିଆଜ। ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରି କାଟିକି ନେଇଛି। ତ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପିଆଜକୁ ଭଲସେ ଭାଜିବେ। ପିଆଜ ଭାଜି ହୋଇଗଲା ପରେ ଆମେ ଏଠି ଦେବା 2ଟା ବଡ଼ ଚାମଚ ଅଦା ରସୁଣର ବଟା। ଅଦା ରସୁଣର ବଟା ଦେଇକି କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଅଦା ରସୁଣ ଭାଜି ହୋଇଗଲା ପରେ ଏଠି ଦେଖନ୍ତୁ, ମୁଁ ଟମାଟର 2ଟା ଏଇଭଳି ଭାବରେ କାଟିକି ନେଇଛି। ଏବେ ଭଲସେ ମିଶାଇ ଦେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେତେବେଳେ ଟମାଟର ଟିକେ କଷି ହେଇଯିବ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିକି ଗୁଣ୍ଡ ମସଲା ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି କଲର୍ ଟିକେ, ଜଷ୍ଟ କଲର୍ ଟିକେ ଆଣିବା ପାଇଁ। ଏତିକି ଦେଲା ପରେ 4ରୁ 5 ଚାମଚ ପାଣି ଦେବା। ଯେହେତୁ ଆମେ ଗୁଣ୍ଡ ମସଲା ପକାଇଛନ୍ତି, ତଳେ ଲାଗିଯିବ। ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଦେଇଦେବା ଗୋଟେ ବଡ଼ ଚାମଚ ବିରିୟାନୀ ମସଲା, ଟେଷ୍ଟ ଭଲ ଆସିବ। ବିରିୟାନୀ ମସଲା ପକାଇବା, ନଥିବ ଗରମ ମସଲାରେ କାମ ଚଳିବ। ଆଉ ଟିକେ ମିଶାଇ ସାରିବା ପରେ ଏଇଠି ଆମେ 100 ଗ୍ରାମ ଦହିକୁ ଭଲ ଭାବରେ ଫେଣ୍ଟିକି ବା ମିଶାଇକି ଏଠି ପକାଇବା। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିନ୍ତୁ, ନହେଲେ ଦହି ଛିଡ଼ିଯିବ। ଦହି ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଏମିତି କଷିଦେବା। ଏହି ସମୟରେ ଅଣ୍ଡା ଆଳୁ ଯେଉଁ ଫ୍ରାଏ କରି ରଖିଥିଲେ ସେସବୁକୁ ଦେଇଦେବା। ଦେଇସାରିବା ପରେ କଞ୍ଚା ଲଙ୍କା ଦେବା ଆଉ ଧନିଆ ପତ୍ର, ପୁଦିନା ପତ୍ର ଦେବା ଆଉ ଭଜା ପିଆଜକୁ ଟିକେ ଦେବା ଆଉ ଭଲ ଭାବରେ ଗୋଳେଇ ନେବା ଅଣ୍ଡାକୁ ମସଲା ସହିତ। ଟିକେ ମିଶାଇ ସାରିଲା ପରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ରଖିବା ମିଡ଼ିୟମରେ। ଆକୁ କଭର୍ କରିକି 2ରୁ 3 ମିନିଟ୍ ଦମ୍ ପାଇଁ ଛାଡ଼ିଦେବା। ଆଉ ଦେଖିପାରୁଥିବେ, ଆମର ଅଣ୍ଡା ଗ୍ରେଭିରୁ ଚାରିପାଖରୁ ତେଲ ବାହାରିଲାଣି। ଏବେ କ'ଣ କରିବା? ତେଲ ଯେଉଁ ସାଇଡ଼୍ରେ ଦେଖାଯାଉଛି, ସେଇ ତେଲ ଟିକେ ଗ୍ରେଭି ସହିତ ଗୋଟେ ବାଉଲରେ କାଢ଼ିଦେବା, ପାଖାପାଖି 5ରୁ 6 ଚାମଚ। ଏଇଟା ଆମେ ପଛରେ ୟୁଜ୍ କରିବା, ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ମସଲା ହାଲକା ହାଲକା ଗ୍ରେଭି ଅଛି, ମାନେ ଟିକେ ପାଣି ପାଣି ହେଇକି ଅଛି। ଏମିତି ହିଁ ଆପଣମାନେ ରଖିବେ, କାହିଁକି ନା ଦମ୍ ଦେଲା ପରେ ହାଲକା ଗ୍ରେଭି ଥିବ, ସେମିତି ହିଁ ରଖିବେ। ଏବେ ଆମେ ଯେଉଁ ରାଇସ୍ଟା ବନେଇଥିଲେ ଉପରେ ସବୁ ଦେଇଦେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦିଅନ୍ତୁ। ଏଇଠି ମୁଁ ଯେତିକି ରାଇସ୍ ବନେଇଥିଲି, ଏଇଠି ମୁଁ ସବୁ ଦେଇଦେଇଛି। ସବୁ ରାଇସ୍ ଦେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା, ଆମେ ଯେଉଁ ଅଣ୍ଡାରୁ ଗ୍ରେଭିଟା ବାହାର କରି ରଖିଥିଲେ, ସେ ଗ୍ରେଭିଟାକୁ ଦେଇଦେବେ। ଆଉ ଯେଉଁ ଆମେ ବ୍ରାଉନ୍ କଲର୍ର ଯେଉଁ ଫାଷ୍ଟରୁ ଆମେ ପିଆଜ ଭାଜିକି ରଖିଥିଲେ, ତା ଉପରେ ଆଡ଼୍ କରିବେ। ତାପରେ ବିରିୟାନୀ ଏସେନ୍ସ ଜଷ୍ଟ ଟିକେ ଆଡ଼୍ କରିବେ, ସେଟା ମାର୍କେଟରୁ ବି ମିଳିଯିବ ଆରାମସେ। ତାପରେ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ଦେବେ। ସେତିକ ସବୁ ଦେଇସାରିଲା ପରେ ଗ୍ୟାସ୍ରେ ତାୱା ବସେଇବେ, ଯେଉଁଥିରେ ଆମେ ରୁଟି ସେକୁ, ସେଇ ତାୱାଟା ବସେଇବେ। ବସେଇକି ତାପରେ ଆମେ ବିରିୟାନୀ କଡ଼େଇଟା ସେଇଥିରେ ଆମେ ରଖିଦେବା। ରଖିକି କ'ଣ କରିବା ନା, ଯେମିତି ଆମର ଚାପି ହେଇକିରି ବିରିୟାନୀ ରହୁଥିବ, ସେମିତିଆ ଗୋଟେ ଚାପା ଆପଣମାନେ କ'ଣ କରିବେ ନା ଘୋଡ଼େଇ ଦେବେ। ଯଦି ଲାଗିବ ନାହିଁ, ଚାରିପାଖ ଯାକ ଟିକେ ଜଷ୍ଟ ବାମ୍ଫ ଯାଉଛି, ଟାଇଟ୍ ହେଇକି ରହୁନି, ଆପଣ ଯେକୌଣସି ଜାଗାର ହଉ କ'ଣ କରିବେ ନା ପାଣି ନେଇକିରି ତାକୁ ତାରି ସେ ଚାପା ଉପରେ ରଖିଦେବେ। ଦେଖିବେ ଆରାମସେ କଡ଼େଇରେ ବିରିୟାନୀ ହେଇଯିବ। ଆପଣମାନେ କ'ଣ କରିବେ ନା ଘଣ୍ଟା ଦେଖିକିରି 20 ମିନିଟ୍ ପାଖାପାଖି ହେବ ସେମିତି ଦମ୍, ମାନେ ବିରିୟାନୀ ଦମ୍ କରିବାକୁ ଛାଡ଼ିଦେବେ। ଲୋ ଫ୍ଲେମ୍ରେ ବସେଇକି ଛାଡ଼ିବେ।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇକିରି ଆମର ଦମ୍ ନେଇଛି। ଆମର ଯେଉଁ ରାଇସ୍ଟା ବାକି ଥିଲା ରୁଟି ବସେଇ ସିଝିବା ପାଇଁ, ସେଇ ବି ପରଫେକ୍ଟ ଭାବରେ ସିଝି ଯାଇଛି। ବଢ଼ିଆ ବାସ୍ନା ବି ହେଉଛି। ରାଇସ୍ ଦେଖନ୍ତୁ, ଏଇଠି ଗୋଟା ଗୋଟା ବନିଛି। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ସବୁବେଳେ ବିରିୟାନୀକୁ ଗୋଟିଏ ସାଇଡ଼୍ରେ ବାହାର କରିବେ। ଆକୁ ଦହି ଭାତ ସହିତ ଖାଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାହେଲେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।